କେତେ ଟଙ୍କା କାଲି ଦେଇଥିଲୁ ମତେ? 300 ଟଙ୍କା ନା 200 ଟଙ୍କା?
ମୋର ବା ଆଗ ପଇସା ପେମେଣ୍ଟ ହେଇନି।
ତୁ କଣ ଆଉ ଆଗ ପଇସା କେତେ ଟଙ୍କା ତ ଫାଇନାଲ?
ଆଗ ପଇସା ଗୋଟେ ବୋଲି ସେଇଥିଲାଗି କହୁଛି ଥାଉ। କାଲିର 300 ଟଙ୍କା ବୋଲି ସେଇଥିଲାଗି କହୁଛି ଦେଇଦେବି।
300 ଟଙ୍କା ତୁ ଦେଇଥିଲୁ ବୋଲି କେତେ ଲୋକଙ୍କୁ କହିଲୁଣି? ହଁ, ମୋ ଦରକାର ନାହିଁ, ତୁ ନେଇଯା।
ମୁଁ ତତେ କହିଛି କି?
ଆଁ?
ମୁଁ ତତେ କହିଛି, ତୁ ମତେ ଡାକିଲୁ ଦେଲୁ, ଆଉ 300 ନେବି ମାନେ 1000 ନେବି।
ଏଁ?
ସୁଧ ଚକ୍ରବର୍ତ୍ତୀ।
କେତେ ବର୍ଷର ହବ ତୋର 300 ଟଙ୍କା, 1000 ଟଙ୍କା କେତେ ପଇସା ଇଣ୍ଟରେଷ୍ଟ?
ଏଇ ପଇସା ନୁହେଁ, ଆଗ ପଇସାରେ 1000 ଦେଇଛି, ରଥରେ 1000 ଦେଇଛି।
ହଁ, 300 ତୋର ପାଇଗଲୁ।
ମା ସୁଧଟା ଚକ୍ରବର୍ତ୍ତୀ
ମୋ କତିରୁ 300 ଦେଲା, ପୁଣି ଦରକାର ପଡ଼ିଲେ ରୂପା ବି ଦେଇଦବ, 300 ଟଙ୍କା ଆଣିଥିବ।
ସବୁ ତ ମୋର, ଯେତେବେଳେ ଖର୍ଚ୍ଚ ପଡିବ ତ ମୁଁ ମାଗିବି, ଆଉ କାହା ମାଗିବି?
ହଉ, ତୁ ଆଗ 2000 ଟଙ୍କା ରଖିଦେ। ଦେଖନି।
ସେଇଟା ସୁଧଟା।
300ର ସେଇଟା ସୁଧ।
2000 ସୁଧ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଚିତ୍ତ କୋଉ ପଇସା ନେଇଥିଲୁ ଏଇନା?
କାଲି ଆସିଲା ମିଠା ଆଉ ଆମ୍ବ।
ମିଠା ପିଠା କ'ଣ ଆଣିଥିଲା, ପଇସା ବଳିଥିଲା। କିନ୍ତୁ କାଲି ସମସ୍ତଙ୍କୁ ପଇସା ଦେଲା ବେଳେ ମୋର ପଇସା ସର୍ଟ ପଡ଼ିଲେ। ଲାଷ୍ଟ ବୋଉକୁ ତୁ 300 ଟଙ୍କା ନେଇକି ବିଦା କରିଥିଲି, ଆଉ କାହାର ବାକି ଥିଲା। ସେଥିପାଇଁ ବୋଉ ସକାଳୁ ସକାଳୁ, ବୋଉ କାହା ମୁହଁ ଚାହିଁଥିଲ? ସକାଳୁ ତ ବାକି ଧନ ପାଇଗଲୁ। କାହା ମୁହଁ ଚାହିଁଥିଲୁ? ସକାଳୁ ତ ବାକି ଧନ ପାଇଲୁ, ମତେ ବି ମିଳିଲା ବାକି ଧନ ମୋର।
ଆଜି ଦିନ ସାରା ତାଙ୍କର ବାକି ପଇସା ମିଳିବ।
ତୋର ଗ୍ରୁପ ବାକି କଲେକ୍ସନ ହେଇଯିବ ଏସବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ବର୍ତ୍ତମାନ ଉଠି ସାରିଲଣି। ତ ଏଇଠି ଆମର ବେଡରୁମରେ ଚାରି ଜଣ। ଅରୁଣ ବର୍ତ୍ତମାନ ଯାଇ କୁଆଡ଼େ ବୁଲାବୁଲି କରି ଆସିସାରିଲେଣି। ଆଉ ପ୍ରୟାସକୁ ତ ଏବେ ଜଷ୍ଟ ଉଠିଲା, ବ୍ଲଗ୍ସଟା ମାଇନ୍ ବୋଲି ଉଠିଲା, ମାନେ ସେ ଶୋଇଥାନ୍ତା କହୁଥିଲା। ଦେଖିପାରୁଥିବେ ଏଇଠି ବ୍ଲାଙ୍କେଟ ମାନେ କମ୍ବଳରୁ ଜାଣିପାରୁଥିବେ ସେ ଉଠିଛି ବୋଲି, ସେ କୋଉ ଜାଗାରେ ପଡ଼ିଛି।
ସବୁ ପ୍ରମାଣ।
କଣ ଅଛି କଣ ଜୀବନରେ? କିଛି ଅଛି? ଖାଇବା ପିଇବା ଶୋଇବା ଯେତେ ଦିନ ଯେ ଅଛି, ଖାଇବା ଯେପର୍ଯ୍ୟନ୍ତ ଅଛି। ଯୋଉଠୁ ଖାଇବା ସରିଯିବ ସେଇଦିନ ନା କଣ ଭାଇ?
ସତରେ ଯଦି ନ ଖାଇନେ ବଞ୍ଚିବନ୍ତା, କଣ କରନ୍ତି?
କେହି କିଛି କରନ୍ତିନି କିଛି। ଆମେ ଉଠନ୍ତୁନି। ପଢିଛୁ ନା ପଢିଛୁ ଆଁ?
ପେଟ ପାଇଁ ନାଟ।
କିଛି କହିବାର ନାହିଁ କିଛି।
ଆସୁ ତ ଆଉ ଜନ୍ମ ହେଇ ତ ମରିବା, ଖାଇକି ପିଇକି ମରିଯିବା, ଏଇଆ ତ।
କିନ୍ତୁ ଜଲ୍ଦି ମରିଯାଆନ୍ତେ।
ହଁ, କାମ ଦାମ କରନ୍ତିନି ନା କେହି, ସୁସ୍ଥ କେହି ରୁହନ୍ତିନି।
ଆଉ ବଡି ତ ସହିତ ଚାଲନ୍ତାନି।
ସେଇଥିପାଇଁ ତ ଈଶ୍ୱର ସବୁ ମାୟା ସଂସାର ରଚନା କରୁଛନ୍ତି।
ତମେ ଭାଇ ଯେତିକି ମୋଟା ଅଛ, କେତେ ମୋଟା ହେଇଥାନ୍ତା ନା ଏବେ?
ସବୁ ଲୋକ କୋଉଭଳିଆ ବନ୍ଧ ଏଭଳିଆ ଥାନ୍ତାନି, ସବୁ ଗୋଟେ ଏଇଭଳିଆ ହେଇଯାଇଥାନ୍ତା।
ତମେ ଲେଫ୍ଟ ରାଇଟ୍ ପିଇ ଚାଲିଥାନ୍ତା।
ଆଉ ଖାଦ୍ୟର ଫିଲିଙ୍ଗସ୍ ବି କିଛି ନଥାନ୍ତା। ଧର ଭଲ ଖାଇବା, ଆମେ ଭଲ ରହିବା, ଏଇ ଯୋଉ ମାନେ କିଛି ଥାନ୍ତାନି। ସମସ୍ତେ ସବୁ ଜିନିଷ ଖାଇପାରନ୍ତେ ସବୁବେଳେ, ସେମିତି ଆଉ କିଛି ଇଏ ହୁଅନ୍ତା।
ରାସ୍ତାରେ ଗଲା କୋଉ ଡାଳ ଗୋଟେ ଖୋଲିକି ଖାଇଦେଲୁ, ସବୁ ଖାଇହବ ଆଉ ଖାଇଦବ।
ସିଏ ବହୁତ ଖୁସି ଏ ଜୀବନ ପାଇଁ।
ଚିନ୍ତା କର, ଆର ଜନ୍ମକୁ ଭଗବାନ ହାତୀ କରିବେ।
ଜଙ୍ଗଲ ସକାଳୁ ସକାଳୁ ଗର୍ଜନ ଛାଡ଼ିବ ଆଉ ସେ ଡାଳ।
ଆମ ଦି ଜଣ ଭିତରୁ ଜଣେ ହାତୀ, ଜଣେ ମଣିଷ ହବ। ତୁ ଫାଇନାଲ କର କଣ ହବୁ? ମୁଁ ତୋ ପିଠିରେ ବସିବୁ ନା ତୁ ମୋ ପିଠିରେ ବସିବୁ? ଗାଁ ବୋଲତେ କିଏ ଯିବ ଫାଇନାଲ ଧାନ କଲେକ୍ସନ କରିବା ଖାଲି।
ମା ଲୋ, କିଛି କହୁଛନ୍ତି ଆ ଦେଖିବୁ।
କୁସୁମା, ଶୁଣ ଶୁଣ, ଟିକେ ଟିକେ ଟିକେ, ଗୋଟେ ମିନିଟ।
କଣ କହୁଛନ୍ତି ଶୁଣୁନି।
ଆର ଜନ୍ମର ପ୍ରୟାସ କାକାର ମୋର ଫାଇନାଲ ଆମେ ଭାବିଛୁ ହାତୀ ହମୁ, ହେଲା? ହାତୀ ହେନେ ପିଠ କିଏ ବସିବ? କିଏ ବସିବ?
କିଏ ବସିବ?
ହଁ, ତମେ ଚଲେଇ ପାରିବ? ମୁଁ ତର୍ସି ଯିମି, ମତେ ଠିକ ଚଲେଇ ପାରିବ? ମୁଁ ତର୍ସି ଯିମି, ଏ ଟେକିଦେମି, ଉଲ୍ଟି ପଡିବି ପୁଣି। ଦେଖିଛୁ ନା ହାତୀ କେତେବେଳେ ପାଗଳା ହେଇଯାଏ? ମୁଁ ପ୍ରୟାସ କାକା ସେପଟରୁ ଆସୁଥିବ ମାନେ ମୁଁ ତାକୁ ଦେଖିବି ମାନେ ପାଗଳା ହେଇଯିବି, କାହିଁକିନା ସିଏ ଟିକେ ବଡ ହାତୀ, ମୁଁ ବହୁତ ବଡ ହାତୀ, ମୁଁ ଦେଖିକି ପାଗଳା ହେଇଯିମି। ଆଉ ତୋ ବୁଲ ମାନିବିନି। କହ ଫାଇନାଲ, କାହା ପିଠରେ ତୁ ବସିବୁ?
କାହା ପିଠିରେ?
କହ, କାହା ପିଠରେ ତୁ ବସିବୁ?
ଚିନ୍ତାରେ ପଡିଗଲା।
ଏଁ?
କହୁନୁ।
ତୁ ଆର ଜନ୍ମ କଣ ହେଇଥିବୁ? ଝିଅଟେ ହେଇଥିବୁ ନା ପୁଅଟେ ହେଇଥିବୁ? ପୁଅଟେ ହେଇଥିବୁ ତାହେଲେ ଠିକ ଅଛି, ହାତୀ ଚଲେଇବୁ।
ପ୍ରୟାସ କାକା ପିଠିରେ ଯଦି ବସିବ, ଆର ଜନ୍ମରେ ହାତୀ ହେଇଥିବେ। ଆଉ ପ୍ରୟାସ କାକା ଯୋଉଠି ପାରି ସେ ଡାଳ ଭାଙ୍ଗିକି ଖାଇବ। ଡାଳ, ବଡ ଡାଳ ଭାଙ୍ଗିବ, ଛୋଟ ଡାଳ ଭାଙ୍ଗିବ, ବଡ ଡାଳ ଭାଙ୍ଗିବ।
ତମ ଉପରେ ପଡିବ।
ବେଶୀ ସ୍ପଞ୍ଜ ଲାଗିବ।
ହଉ, ତୁ ଯଦି ଅଞ୍ଜନା କହନ୍ତି ପୁଅ ହେଇଯିବ ଆର ଜନ୍ମକୁ, ତାହେଲେ ପ୍ରୟାସ କାକା କି ହାତୀ ହବ? ଝିଅ ହାତୀ ନା ପୁଅ?
17।
ନା ନା।
ଏ ବା ଗୋଟେ ବହି।
ମୁଁ କହୁଛି ତାଙ୍କ ମା ନେ ନା।
ହଁ।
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 ଇଏ ହେଲା ମା, ହେଲା ଇଏ ମା ହାତୀ, ଇଏ ପୁଅ ହାତୀ। ଏ ତମେ ମୋ, ତମେ ହେଲା ମୋ ବାବା, ମୁଁ ହେଲା ତମର, ତମେ ହେଲା ବଡ ବାବା।
ବାବା।
ନା ନା, ସେତିକି ସେତିକି।
ତମର ମୁଁ
ଏତେ ସମୟ କେତେ ସମୟ ଲାଗିବ?
ନା ନା, ବହୁତ
ଇସ, ପୁରା ସେ ସଂସାର ବନେଇଦେଲା।
ପହଞ୍ଚିଲା ବେଳକୁ।
ମାନେ ସିଏ ମା ହେବେ, ତମେ ତ ଇଏ ହବ, ମୁଁ ବାପା ହେମି, ସିଏ କୁନି ହାତୀ ହବ।
ମାନେ ମୁଁ ତମ ଝିଅ।
ଝିଅ ହାତୀ, ଛୋଟ ଝିଅ ହାତୀ।
ଛୋଟ ଝିଅ ହାତୀ ତ ତୁ ତ ଦରକାର ମୁଁ ନେଇକି ଯାଇପାରିବିନି ଏଇ ଯୋଉ ଜଙ୍ଗଲ ମଙ୍ଗଲ କୋଉଠି ଖାଲରେ ତୁ ଗଳି ପଡିବୁ। ଦେଖିଛୁ ନା?
ନା ନା।
ହଁ।
ସେଟା ମୋ ଦିଦି ବି ହେଇଛି।
ହୁଁ ହଁ।
ଆମ ସହିତ ମିଶି।
ଦେଖିଛୁ ନା ଛୋଟ ହାତୀକି ନେଇକି ଗଲେ ସବୁ ପାଣିରେ ଗଳି ପଡନ୍ତି କେମିତି? ତତେ ମୁଁ ନେଇକି ଯିମିନି, ଉଠି ପାରିବୁନି ତୁ ପୁଣି।
ବାବା, ଜାଣିଛ ନା, ମୁଁ ଭିଡିଓ ଦେଖିଥିଲି, ତା ଛୁଆ ମାନେ ପାଣି ଭିତରେ ଖସି ପଡୁଛି, ତା ବାଦକୁ ଆଣିବା ପାଇଁ ଚେଷ୍ଟା କରିଛି କିନ୍ତୁ ଆଣିପାରୁନି।
ମୋର କାମ ନାହିଁ, ମୁଁ ଚେଷ୍ଟା କରିପାରିବିନି। ପଡିଥିବୁ, ତତେ ଆସିକି ବନ ବିଭାଗ ଉଦ୍ଧାର କରିବି, ମୁଁ ମୋର ଘରକୁ ପଳେଇବି। ତୁ ତାର ଉଠିକି କଣ କରିବୁ କହ?
ବାବା ବଡେ କାନ୍ଦି।
କାଇଁ ଯାଇକି
ବାବା ବାଡେ କାନ୍ଦିବୁ।
ସେତେବେଳେ ଉଠି ପଡିବନି ନା?
ହଁ।
ବାବା ବାବା କାନ୍ଦିବେ।
ତତେ ନେଇକି ଚିଡିଆଖାନା ରଖିଦେବେ, ଆମେ ସବୁ ଯିବୁ ଦେଖିତେ, ଟଙ୍କା ଟଙ୍କା ଟିକେଟ।
ତୁ ତ ନନ୍ଦନକାନନ ନେଇ ରଖିଦେ, ମୁଁ ଜଙ୍ଗଲକୁ ପଳେଇବି। ତାପରେ କଣ ହବ?
ସେଠି କୁଟା ଖାଇତେ ଦେବେ ତମେ, ଇଏ ଆଉ ଖାଇତେ ପାରିବନି।
ଆଉ ଖୋଜିଲେ ପାଇବୁନି, କୁଟା ଘାସ ଖାଇବୁ ଏଠି।
ଏଠି ଯୋଉ ଡାଳ।
ତୁ ଗୋଟେ କାମ କରିଦଉନୁ, ଆର ଜନ୍ମ ହାତୀ ଛୁଆ ଯଦି ହବାର ଅଛି, ଏବେଠୁ କୁଟା ଖାଇବା ଅଭ୍ୟାସ କରିଦେ, ଆର ଜନ୍ମ ଭଲ ଲାଗିବ। କଣ କହୁଛୁ, ଖାଇବୁ ନା?
ତମେ ସତରେ ହାତୀ ହବ?
ହଁ, ମିଛ ଭାବୁଛୁ? ତୋର କଣ ଇଚ୍ଛା ଅଛି ହବା ନେଇ, ମାଙ୍କଡ ହବା ନା ହାତୀ ହବା?
ତମେ କଣ ହବ?
ପ୍ରୟାସ କାହା କହୁଛି ମାଙ୍କଡ ହବ, କିନ୍ତୁ ମାଙ୍କଡ ତାର ଇଚ୍ଛା ଥିଲା, କିନ୍ତୁ ଭଗବାନ ମନା କଲେ, ମାଙ୍କଡ ହେଲେ ସବୁ ଡାଳ ତୁ ଭାଙ୍ଗିଦେବୁ, ଡେଇଁବୁ ଯଦି ଡାଳରେ ବସିବୁ, ତୁ ଡାଇରେକ୍ଟ ମୂଳରେ ବସିବୁ।
ନା ନା, ମାଙ୍କଡ ହେଲେ ସେ କାହିଁ କହିବ ନା, ସେ ଆରକ ଛୁଆର ଆ ଡାଳିମ୍ବ ଖାଇବ, ବିସ୍କୁଟ ଖାଇବ।
ନା, ନା, ନା। ଶୁଣୁ ଶୁଣୁ, ଯାହା ଆଜବେଷ୍ଟ ଘରକୁ ଡେଇଁବ ପ୍ରୟାସ କାକା, ଏକାଥରେ ତଳେ।
ହଁ। ଆଜବେଷ୍ଟ ପ୍ରୟାସ କାକାଟା ଇଏ ସେ ଗଳି ପଡିବ ତଳେ। ଆମ ଆଜବେଷ୍ଟ ଘର ଏ ଡେଇଁବ ମାନେ ସେ ଡାଇରେକ୍ଟ ଗାଡି ଉପରେ ପଡିବ, ଆଉ ସେ ଥିବନି ଉପରେ ଟିଣ। ସେଇଥିପାଇଁ ଭଗବାନ କହିଲେ ତତେ ମାଙ୍କଡ କରିମିନି, ତତେ ହାତୀ କରିଦେବି।
ହାତୀ ଗଲେନି ନା?
ହଁ।
ବାଘ ହାମ ହାମ କରିବ।
ବାଘ କଣ ହାତୀ ଖାଇପାରିବ?
ହାତୀ।
ବାଘ ତା ଏଇଠିକି ଚଢିକି ଯଦି ମୁଣ୍ଡକୁ ଯଦି ଇଏ କରେ ତାହେଲେ ଶିକାର କରିପାରିବ ନା। ବାଘର ହାତୀକି ଡର, ହାତୀର ବାଘକୁ ବି ଡର। ହେଲା?
ବୁଝିପାରିଲ?
ବୁଝିପାରିଲ?
ତମେ ତାହେଲେ କଣ ହବ?
ନା ବାଘ ହବ।
ଛୁଆଟାକୁ ସକାଳୁ କନଫ୍ୟୁଜନ କରୁଛ ନା?
ରୁହ, ମୁଁ କହୁଛି।
କେତେ?
ନା ନା, ଆଜି ଫାଇନାଲ କର। ଆଜି ଗୋଟେ ଦିନ ଅଛି, ଠାକୁର ଚାହିଁଲେ ସେ ଯାହା କହିବ।
ବହିରେ ଲେଖା ହେଇଛି, ବହିରେ ଲେଖା ହେଇଛି।
20,000 ପିଞ୍ଚା କୁମ୍ଭୀର ହବ, କାହିଁକି ସେ ପତଳା ଲୋକ, ସେ କହୁଛି ପାଣି ଭିତରେ ଚୁପ୍ କିଣି ଲୁଚିକି ରହିବି ପାଣି ପିଇତେ।
ଆଉ ଧନ, କୁମ୍ଭୀର ଜାଣିଛୁ ନା ଖାଇ କାହାକୁ ଖାଇଥିଲା? ବହିରେ ଅଛି, କାହାକୁ ଖାଇଥିଲା ନା?
ବାଘକୁ।
ଫେସ୍ କୁମ୍ଭୀର ଖାଇଥିଲା ହାତୀ କି, ହାତୀ ଧରିଥିବ ଗୁଡକୁ, ଦେଖିନ?
ନା ନା, ମୋ କଥା ଶୁଣ। ଯଦି ତମେ ଯାଇଥିବ ପାଣିକି ଯୋଉ ପିଇତେ, ପିଇସା ଯଦି ତମ ଗୋଡକୁ ଧରିନେଲା, ସେ ତ ଆଉ ଏ ଜନ୍ମ କଥା ମନେ ରଖିଥିବେନି ଯେ ତମେ ତାଙ୍କର କଣ ହବ, ଝିଅ ହବ ବୋଲି।
ତମକୁ ସେ ଟାଣିବେ ତାପରେ।
ମୁଁ ତ ଜାଣିଥିବେ ନା, ମୁଁ ଟାଣିକି ଖାଇଦେବି।
ସିଏ ତାପରେ ଟାଣିବେ। ତୁମେ ମନେ ରଖିଥିବ, ଆର ଜନ୍ମ କହିଦବ, ପିଇସା ପିଇସା ଇଏ କଣ କରୁଛ?
ମୋ ବା ଖୁସି ବା।
ନହେଲେ ଖାଇଦେବି। ସେତେବେଳେ ମୁଁ ବୁଢା କୁମ୍ଭୀର ହେଇଯାଇଥିବି, ବଡ କୁମ୍ଭୀର।
ବୁଢା ହେଇଯାଇଥିବେ କୁମ୍ଭୀର।
ହଁ।
ତାଙ୍କର ବି ପୁଅ ଥିବ, ସେ ଯୋଉ ଛୋଟିଆ ପୁଅଟା ସିଏ ବୁଲୁଥିବ।
ସିଏ ବି ଖାଇଦେବା।
ସେ ପାଖରେ ବୁଲୁଥିବ, ଖାଇତେ ପାରିବ। ସେତେବେଳେ କହିବୁ, ପୁଅ ମୁଁ ବା ଦିଦି ଦିଦି, ନହେଲେ ଖାଇଦବ।
ସୁନା ଦେବି ସେ
ନା ନା, ଇଏ ନେଇକି ଯେତେବେଳେ ତମେ ତ ପହଞ୍ଚିବେ ଶିକାର, ପୁଅ କହିବ ଛୋଟ ଦିଦି କିଏ ଆଇଛି, ମୁଁ ତାକୁ ଖାଇମି। ଏଠି କୁମ୍ଭୀରଟେ ହେଇଥିବ ନା, ଆଗରି କରିକି ଆସିବ, କଣ କରିବୁ? ତ ଶୁଣ୍ଡକୁ କାମୁଡ଼ି ଦବ।
ବାଡ଼ିରେ ବୋତଲ
ବାଡି କୋଉଠୁ ଆଣିବୁ ତୁ? ତୁ ବା ହାତୀ ହେଇଥିବୁ, ତୁ ବାଡି ଧରି ପାରିବୁ?
ତମର ଏଇଠୁ ଯାହା କରିବ ତମେ ଏମିତି।
ଫାଇନାଲ କୁହ, ଫାଇନାଲ କୁହ, କଣ ହବ?
ଫାଇନାଲ କର, ପ୍ରୟାସ କାକା ପୁଣି ହାତୀ ହବ ନା ମୋ ଭଳିଆ କୁମ୍ଭୀର ହବ? ଫାଇନାଲ କର।
କୁମ୍ଭୀର।
ଠିକ ଅଛି।
କୁମ୍ଭୀର ହବ।
କାହିଁ କହୁଛି କହିଲେ ଯୋଉ କୁନି ପୁଅଟା ନାହିଁ ନା, ତାକୁ ଖାଲି ଧରିବି।
ହଁ।
କୁମ୍ଭୀର ହବ।
ତାର ତ ସବୁବେଳେ ସେଇ ଚିନ୍ତା ଆଉ। ହଁ।
ଆଉ କାହାକୁ ଖାଇତେ ପଡିବନି, ଆମେ ପାଣିରେ ବୁଲିବା, ମାଛ ଖାଇବା, ବାସ୍ ଶୋଇବା।
ତ କୁନି ପୁଅ ପିଠା ବସେଇ ବୁଲେଇବୁ ତାକୁ।
ଯିଏ ପାଣି ପିଇତେ ଆସେ ତାକୁ ଖାଇବ।
ହଁ।
ବାବା, ମୁଁ କହୁଛି ଆଁ।
ବାବାଙ୍କ ଆସିବ ହରିଣ।
ମାମା କହୁଥିଲା କଣ ହଉନି, କଣ ହବ କହୁଥିଲା, କୁକୁଡ଼ାଟା ହବ ବୋଲି। ଜାଣି ପଚାରିକି ଆସିବୁ ମାମା କହୁ ମାମା।
କୁକୁଡ଼ା ହେଲେ ମତେ ମାରିକି ଖାଇଦେବେ।
କୁକୁଡ଼ା, ମାମା କହୁଥିଲା କୁକୁଡ଼ା ହବ।
କୁକୁଡ଼ା ହେଲେ ମତେ ମାରିକି ଖାଇଦେବେ।
ମାମା, କୁକୁଡ଼ା ହେଲେ ଆମେ ଅଣ୍ଡା ବିକିବା 10 ଟଙ୍କା ନେଇ, ପଚାର।
ମାମା, ମା, ମା, ଆମେ ନା ଆର ଜନ୍ମକୁ ହେଲା ହାତୀ, କୁମ୍ଭୀର, ହାଇଡା ଆନ୍ଦୁରା ପ୍ରୟାସ କାକାର ମନେ।
ଆର ଜନ୍ମ କଥା କିଏ ଜାଣିছিল ମା? କିଏ କଣ ହବ?
ଆମେ ହବୁ।
ହବ କିଏ କରିବ ତମକୁ? ଆଁ?
ଯଦି ମୁଁ ପାଣି ପିଇ ଯାଇଥିଲି କୁନିଟା, ମୁଁ କୁନିଟେ ହେଇକି ହାତୀ। ମୁଁ କହୁଛି, ମୋର ତ ପିଇସା କଥା ଯଦି ମନେ ନଥିବ, ମୁଁ କହିବି ପିଇସା ହେଲା, ମୁଁ ଲ ପାଣି ପିଇ ଯାଇଛି, ଯଦି ମନେ ମନେ ହେଲା, ମୁଁ ଖୁସି ମାଲ।
ହଁ ଲୋ।
ଆଉ ସେ ଜାଣିବେ।
ଜାଣିନେବେ।
ମା।
ଓ।
ସେ ଖୁସି ଗୋଟେ କହିଲେ, ପ୍ରୟାସ କାକାର ମନ ଥିଲା ମାଙ୍କଡ଼ ହବାକୁ। ପ୍ରଭୁ କହିଲେ ତମେ ହାତୀ ହବ। ହାତୀ ହେବେ ମାନେ ମାଙ୍କଡ଼ ହବ ମାନେ ଖାଲି ଦେଇ ଆର ଗଛରୁ ଆର ଗଛ, ଆର ଘରକୁ ଆର ଗଛ, ଆର ଗଛକୁ ଆର ଗଛ, ଆର ଘରକୁ ଆର ଘର ଦେଇଗଲା। ଡାଳିମ୍ବ ଖାଇବ, ଆମ୍ବ ଖାଇବ, ମିଠା ଖାଇବ, ବିସ୍କୁଟ ଖାଇବ, ପେଡ଼ା ଖାଇବ, ଖାଇବ ବୁଲିନି ନା। ସେ ପଚାରିଥିଲା ମା, ମାଙ୍କଡ଼ ହେଲେ ହେଲା ଆସିଲେ। ଦିଦି, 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 ପିଇସା କହୁଛି କୁମ୍ଭୀର ହବ, ତମେ କୁମ୍ଭୀର ହବ? ଆଁ?
ବାଘ। ସମସ୍ତେ ଗୋଟେଇ ଗୋଟେଇ ଖାଇବେ ନେ।
ବାଘ ହବ, ବାଘ ହବ ଯଦି ତା ମୁଣ୍ଡୁ ଚଢିକି, ହାତୀ ମୁଣ୍ଡୁ ଚଢିକି ଶିକାର କରିପାରିବ।
କେମିତି?
ଏଇ ଜଣେ ବାଘ ଡିଆ ମାରି ଦିଅନ୍ତି ନା, ହାତୀ ମୁଣ୍ଡ ଦେଇ ପଡେ।
ତୁ କେମିତି ଜାଣିଲୁ ପିଇସା କୁମ୍ଭୀର ହେବେ?
ଜଗେଇଦେଲେ ସେଇ ଯୋଉ କୁନି କୁନି ଭାଇଟା ନାହିଁ ନା, ତା ପାଖ ଆସି ଲ ଭାଇ, ମୁଁ ତ ଦେଇଲ ଦେଇଲ ଦେଇଲ। ସକାଳ ହେଲାଣି ତ ଉଠୁଲ, ସକାଳ ହେଲାଣି, ଉଠୁଲ, ସକାଳ ହେଲାଣି। ବଡ଼ ବଡ଼।
ତ ଫ୍ରେଣ୍ଡ, ସରିଲା ବର୍ତ୍ତମାନ ବାହୁଡ଼ା ଯାତ୍ରା। ତ ଭାଇ ବର୍ତ୍ତମାନ ଆଜି ପଳେଇବେ। ମହାପ୍ରଭୁ ଘରେ ପହଞ୍ଚିଗଲେ ବାହୁଡ଼ି ଆସି। ତାପରେ ସମସ୍ତେ ଯେଝା ଯେଝା ଘରକୁ ସବୁ ବାହୁଡ଼ି ଯିବେ ଆଉ ନା କ'ଣ?
ସ୍ମୃତି ହେଇକି ରହିଲା ଗୋଟେ।
ମୋ ମାଟା।
କାଳିଆ ଆସି ପହଞ୍ଚିଲେ ବୋଲି ଏତେ ସମସ୍ତେ ଝୁମିଲେ ଯେ ମାନେ କଲର ବି ଛାଡ଼ିଗଲା।
ଏବେ ବି ପାଦ ଲାଗିଯାଉଛି ଓଠ।
ଏଇଟା ପାଣି ମାନେ ପୁରା କଲରଟା ଉଠି।
ବୁଢ଼ାଟି ହେଇଥା, ବୁଢ଼ା ହେଇଥା, ଆର ବର୍ଷକୁ ଆର ଜନ୍ମକୁ ହାତୀଟେ ହେଇ ଖାଲରେ ଗଳି ପଡ। ଯେମିତି ପାଗଳା ହେଇଯା, ଯେମିତି ନା ନା, ଯେମିତି ପାଗଳା ହାତୀ ହେଇଯିବୁ, ଯେମିତି ତୋତେ ଗୋଠର କେହି ପୁରେଇ ଦେବେନି।
ଏ ଦନ୍ତା ହାତୀ।
ତୋ ଦାନ୍ତକୁ ଆଣିକି ମୁଁ ବିକିଦେମି।
ତମେ ପା ମୋ ସହିତ ହାତୀ ହେଇଥିବ।
ନାଇଁ, ଗୋଟେ ପଲମ ବନେଇମୁ ଏଇ ତ ହାତୀ ଦାନ୍ତରେ।
ଗଜଦନ୍ତ ପଲଙ୍କ କୁହନ୍ତିନି?
ହାତୀ ଦାନ୍ତ ତ କାଟି ହବନି ତ ପଲଙ୍କ କରିବା।
ହୁଁ, କାଟି ହବନି, ଏକ୍ସର କାଟ।
କିନ୍ତୁ ଏତିକି ଯେ ଜାଣ, ତୁ ବଞ୍ଚିନେ ଲକ୍ଷ୍ୟ, ମନେ ବି ଲକ୍ଷ୍ୟ।
ନା।
ବାସ୍।
ଲକ୍ଷଟା ବଢୁନି।
ନା, ଦାନ୍ତ ନ ଘଷିଲେ ବି ସେଠି କୁହନ୍ତି।
ବାସ୍, ଦାନ୍ତ ନ ଘଷିନେ 3 ଲକ୍ଷ।
ହାତୀର ରେଟ୍ ସେ ରହିଯାଇଛି।
ସେ
50 ବର୍ଷ ତଳେ।
ବଢୁନି।
ହାତୀ ମନେ ଲକ୍ଷ୍ୟ, ବଞ୍ଚିନେ।
ତୁ ଜାଣିତା ହାତୀ ବଞ୍ଚିନେ କୋଟିଏ, ମନେ ବି କୋଟିଏ, ତୁ କୋଟିଏ ଏବେ ହେଇଗଲୁଣି। ସେ ଜନ୍ମ କୋଟିଏ ଟଙ୍କା କହୁଥିବେ ଲୋକ, ଆଉ ଲକ୍ଷ କହୁଥିବେନି।
ନା, ଲକ୍ଷେ ରହିଯାଇଛି ମାନେ ସେଇ ଲକ୍ଷରେ ଚାଲିଛି।
ବାସ୍।
ଡଲାର ଚାଲିଥିବ।
ଓକେ।
ରହିଲି ଭାଇ, ଚାଲ।
ଚୁଟି କଲର କରିଦେଇଛ, କଣଟା ଭଳିଆ ଦେଖାଯାଉଛି?
ସେ ମେହେନ୍ଦି ପାଣିଟା ପଡି ଯାଇଥିଲା।
ମେହେନ୍ଦି ପାଣି, ତୁ ଗୋଟେ ନାଲିଆ ଯୋଉ କଲର କରୁଛୁ, ଭେଗା ହେଇଗଲୁ।
କଳା କରିଦେବି।
କଣ ଦେଖାଯାଉଛି? କଳା କରିକି ଚୁଟି ଫଟୋ ପଠେଇବ ମୋ କତିକି।
ଆଜ୍ଞା ଭାଉଜ, ମୁଁ ମନେ କରିଦଉଛି।
ମୁଁ ବି
ବହୁତ ଷ୍ଟାଇଲ ମାରୁଛ।
ସେତେବେଳେ ଭାଇ ଛୁଆ ଥିଲା, ଏବେ ଟୁକା ହେଲାଣି।
କଣ ଦେଖାଯାଉଛି ହାଡା?
କାର୍ଟୁନ ଏଇର ଚୁଟି ଏଇ ଦିଟା ଗାର କରନ୍ତୁ, ଆଉ ଇଆଡେ ସବୁ ଗାର ଫାର ପକାନ୍ତୁ।
ଏଇଗୁଡା ଏମିତି ପକାନ୍ତି ନା କଣ?
ହଁ।
ଏଇଟା କେମିତି ପକାନ୍ତି?
କାଲି ଗୋଟେ ମିନେ ଜାଣି ମତେ ଯାଚୁଥିଲା ଖାଇଦିଅ, ମୁଁ କହିଲି ନା ନା।
କେବେ ତମେ ପରା କିଣିକି ଆଣି କହିଥିବ, ପ୍ରୟାସ ଭାଉଜ ହାତରୁ କହିବନି।
ନା ନା, ମୁଁ ସତ କଥା କହ।
ପ୍ରୟାସ କେବେ ଦେଇଥିବନି କେବେ।
ମୋ କଥା ଶୁଣ।
ସତ କହୁଛି, ସାଧା ପଡିଆ ସେଇ ଯୋଉ ପାନ ମହୁରି ଧଣିଆ ପଡ଼ିଥାଏ, ସେତେ ରଥରେ ବସିଥିଲି, ଦେଇଥିଲି ଭାଇ, ଭାଉଜ ଭାଇ ମନା କଲେ, କହିଲେ ଖାଇବିନି, ଅରୁଣ ହିଁ ନେଇ ମିନେଜ।
ମିନେଜ କେବେ ପ୍ରୟାସ ଦେଇଥିବ?
ମିଛ କଥା କୁହନି।
ତମ ପିଲା ଦେଇଥିବ, ଇଏ ଆମ
ସତ କଥା ଇଏ ହଉଛି ପ୍ରୟାସ କାଲି ହଉଛି ମତେ ଯାଚିଲା ମିନେଷ୍ଟ ଭାଇ ଖାଇଦିଅ, ମୁଁ କହିଲି ନା, ମାନେ ରଥରେ ଏସବୁ କଣ, ମାନେ ସେଇ
ମିନେଷ୍ଟ ଯାଚିଥିଲି ଅରୁଣ ଭାଇ, ମୁଁ ମିନେଷ୍ଟ ଯାଚିଥିଲି କାଲି।
ମୁଁ ପ୍ରୟାସ ଯାଚିଛି, ସେ ଯଦି କହିବ ମୋ ଚାକିରି ଯିବ।
ଭାଇ
ପ୍ରୟାସ ଛାଡ଼, ଯାହା ହେଲା ହେଲା, ଆମର କମ୍ପ୍ରମାଇଜ।
ନା ନା, ଭାଇ ନାଁରେ କିଛି କହିପାରିବିନି। ହଉ ଚାଲ।
ବହୁତ ସତ କଥା, ମୋ ଝିଅଟା ଦିନକୁ ଦିନ ଟିକେ କାଳି ହେଇଗଲାଣି ନା?
ବଦମାସି ଯେତେ ହଉଛି କଳା ସେତେ ହଉଛି।
ହଁ ନା, ଆଗରୁ ଥରେ ତ ଗୁରା ଥିଲୁ, କିନ୍ତୁ ଏବେ ଟିକେ କଳା ପଡିଗଲୁଣି କିନ୍ତୁ।
ରାତିରେ ଚିହ୍ନି ହବନି ନା ଭାଇ ତାକୁ।
ହଁ ହଁ ବା ଧନ।
ଖାଲି ଯାହା ଦାନ୍ତ ଦିଟା ଦେଖାଯାଉଛି, କିଛି ଦେଖାଯାଉନି।
ସତର। ଦାନ୍ତ ଦିଟା ଦେଖାଯାଉଛି, ଆଉ କିଛି ଦେଖାଉନି ଧନ ତୋର ଆଉ। ମୁଁ ଭାବିଥିଲି ଗୋରା ଝିଅଟା ମୋର, କିନ୍ତୁ କାଳିଆ ପଡିଗଲୁ ତୁ।
କେମିତି ହେଲେ ତମେ କହିପାରିବୁ କି?
ଦିନେ ଭାତ କାଳି ପିଆଜ ଢାଳିଦେମି।
ହଁ।
ସେଇଠୁ ବୁଢା ହେଇଯିବ।
ଖୁସି ମା, କେମିତି କଳା ହେଇଗଲା ଏତେ କଳା?
ଏମିତି।
ହୁଁ। ହୁଁ।
ଖରାରେ ବୁଲି ବୁଲି।
ଖରା ବୁଲି ବୁଲି ନା, ହଁ।
ଖରା କାଇଁ ବୁଲୁଛୁ? ଖରାବେଳେ ଶୁଣୁ ତାହେଲେ।
ମାନେ ଅଧିକା କିଏ ଗୋରା ସବୁଠୁ ଆମ ଘର ଭିତରେ ଅଧିକା କିଏ ଗୋରା? ହଁ, କିଏ ଗୋରା?
ଟିପୁ ଟିପୁ ନା, ଟିପୁ ତମର ଟିପୁ ମୋର ଏମିତି ନୁହେଁ ନା।
ନା ନା, ଆଉ କିଏ ଗୋରା ଆମ ଘର ଭିତରେ? ଆଉ କିଏ ଗୋରା? ଆଁ, କିଏ ଗୋରା? କିଏ? ମାମୁନି ଲୋ, ମାମୁନି। ଚାଲ ରୁନା ଦିଦି ପଚାରି, ଆମ ଘର ଭିତରେ କିଏ ଗୋରା?
ବାବା ଆଉ ମାମା।
ହୁଁ, କିଏ ଗୋରା? କିଏ ଗୋରା ଆମ ଘର ଭିତରେ ସବୁଠୁ ଅଧିକ? ତୁ? ହଁ, ବାহ, ତାଳି ହେଇଯାଉ ଗୋଟେ ତାଳି। ରୁନା ପାଇଁ ଏକ ଜୋରଦାର କରତାଳି ବର୍ତ୍ତମାନ ଆସିଛି। ଏଇ ବାବା ଲୋ, କି ଲାଜ, ଏ ଲୋ ବାବା ଲୋ, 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 ଲୋ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହୁଡ଼ା ଯାତ୍ରା ସରିଗଲା। ଆଉ ସରିବା ପରେ ସମସ୍ତେ ଜଣେ ଜଣେ ବର୍ତ୍ତମାନ ଘରକୁ ବାହୁଡ଼ି ଯାଉଛନ୍ତି। ଆଉ ଦେଖିପାରୁଥିବେ ମହାପ୍ରଭୁଙ୍କ ରଥ ବର୍ତ୍ତମାନ ଏଠି ଠିଆ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଏପଟେ ରୂପା ଲାଗିଗଲେ ମହାପ୍ରଭୁଙ୍କ ପୂଜାରେ। ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଇଛି। ଆଉ ଏବେ ମହାପ୍ରଭୁ ଶାନ୍ତ ହେଇଛନ୍ତି ତ ନା ରାଗିଛନ୍ତି ସେମିତି ମାଙ୍କ? ନା ମା ରାଗିଛନ୍ତି କି?
ନା, ଟିକେ ରାଗିଛନ୍ତି, ବେଶୀ ନୁହଁ।
କଣ?
ଯାହା ବି ହେଲେ ଟିକେ ମନ ଭିତରେ ତାଙ୍କର ଟିକେ ରାଗ ରହୁଛି।
ନା, ବୁଝି ହେଇଛନ୍ତି।
ବୁଝିଛନ୍ତି। ତଥାପି ଟିକେ।
ମିଠା ଦେଲେ ଆମେ କଣ ମା ବୁଝିଲେଣି ନା? ମା ବୁଝି ଯାଇଛନ୍ତି। ସେ କଣ କେବେ ରାଗନ୍ତି? ଅଭିମାନ କରନ୍ତି? ରାଗ ନୁହେଁ, ସେଟା ଅଭିମାନ ତାଙ୍କର ଥିଲା। ମାନେ ଯେହେତୁ ଭାଇ ଭଉଣୀଙ୍କ ପ୍ରେମରେ ପଡ଼ି ମହାପ୍ରଭୁ ଚାଲି ଯାଇଥିଲେ, ସେଇଥିପାଇଁ ଅଭିମାନ କରିଥିଲେ ନା, ଅଭିମାନ କରିଥିଲେ ସେଇଥିପାଇଁ। ଦେଖନ୍ତୁ, ଆଜି ମାଙ୍କ ମନ ଖୁସି।
କାହିଁକିନା ସେ ଆଜି ଅଛନ୍ତି ତାଙ୍କ ପାଖରେ। ମହାପ୍ରଭୁ ବର୍ତ୍ତମାନ ପାଖକୁ ଯେହେତୁ ଫେରି ଆସିଲେ, ସେଥିପାଇଁ ସେ ସବୁବେଳେ ଚାହାନ୍ତି ତାଙ୍କ ପରିବାରକୁ ପାଖରେ ଦେଖିବା ପାଇଁ ନା, ଯେମିତି ସମସ୍ତଙ୍କର ଆମର ଇଚ୍ଛା ଥାଏ। ଆଉ ଯେତେବେଳେ କେହି ପଳାନ୍ତି, ତାଙ୍କୁ ନ ନିଅନ୍ତି,
ଭଲ ଲାଗେ।
କାହିଁକି ଛାଡ଼ିଦେଲେ ମାଆଙ୍କୁ? ମାନେ ଘର ଦାୟିତ୍ୱ ପୁଣି କିଏ ନେବ?
ସମସ୍ତେ ଦେଉଳ ଛାଡ଼ିକି କଣ ସମସ୍ତେ ଯାଇପାରିବେନି, ଯାହା ବି ହେଲେ ଜଣକୁ ତ ରହିବାକୁ ପଡ଼ିବ ନା।
ସେଇଥିପାଇଁ ଆଉ।
ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା ସିଏ, ସେ ସବୁ ଜାଣିଥାଏ। ଜାଣିକି ସବୁ କରିଥାଏ।
ତ ଓକେ ଫ୍ରେଣ୍ଡସ୍, ଠାକୁରଙ୍କର ପୂଜା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତ ରୂପା ବର୍ତ୍ତମାନ ସକାଳୁ ସବୁ ସାଜସଜା କରୁଛନ୍ତି ଠାକୁରଙ୍କୁ। ମା ବି ଏପଟେ ଶାନ୍ତ ହେଇଯାଇଛନ୍ତି ଆଉ ମିଠା ରସଗୋଲା ଖାଇ। ଆଉ ରସଗୋଲାରେ ଟିକେ ଖାଲି ମନ ବୁଝିଲା, କିନ୍ତୁ ଠାକୁର ଯେହେତୁ ଫେରି ଆଇଲେ ସେତିକିରେ ସେ ଖୁସି। ତ ଓକେ,